ଗୃହରେ ଉଠିଲା ବିଜେବି କଲେଜ ରାଗିଂ ପ୍ରସଙ୍ଗ। ପ୍ରଶ୍ନକାଳ ଆରମ୍ଭରୁ ରାଗିଂ ପ୍ରସଙ୍ଗକୁ ନେଇ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ଗୃହର ମଧ୍ୟଭାଗରେ ବିରୋଧୀଙ୍କ ହଟ୍ଟଗୋଳ। ହଟ୍ଟଗୋଳ ପାଇଁ ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ପ୍ରଶ୍ନକାଳକୁ ବାତିଲ କରି ରୁଚିକା ଆତ୍ମହତ୍ୟା ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ। ଅନ୍ୟପଟେ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ପରବର୍ତ୍ତୀ ସମୟରେ ଆଲୋଚନା କରି ହୋଇଥାନ୍ତା ବୋଲି କହିଛି ଶାସକ ଦଳ।
ଆତ୍ମହତ୍ୟାକୁ ନେଇକରି ଆପଣମାନେ ଦେଖିବେ, ତୁରନ୍ତ ମୁଖ୍ୟମନ୍ତ୍ରୀ ମହିଳା କମିଶନ ତା ତଦନ୍ତ ଜାରି ରଖିଛନ୍ତି, ଇନକ୍ୱାରି ଚାଲିଛି। ନିଶ୍ଚିତ ରୂପେ ଆପଣ ଦେଖିଛନ୍ତି, ଅତୀତରେ ଯେଉଁ କଥା ବି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆସିଛି, ସେ ତାର ବିହିତ ପଦକ୍ଷେପ ନେଇଛନ୍ତି। ତେଣୁ ବିରୋଧୀ ଦଳ ଆଜି ଦିନ ଯାକେ ସମୟ ଅଛି, ତେଣୁ ଜିରୋ ଆୱାର ମଧ୍ୟ ବି ଅଛି। ଜିରୋ ଆୱାର ତ ଏକଥା ଉଠି ପାରିଥାନ୍ତା, କିନ୍ତୁ ଜିରୋ ଆୱାରକୁ ଅପେକ୍ଷା ନ କରିକିରି ଲୋକମାନେ ଦେଖୁଛନ୍ତି, ତାର ଜବାବ ସେଇମାନେ ଦେବେ। କିଏ ବିଧାନସଭାକୁ ଲଗାତାର ଭାବରେ ବନ୍ଦ କରୁଛି, ଯେଉଁ ସମସ୍ୟା ଆଜି ଅନେକ ଗୁରୁତର କୋଶ୍ଚିନ୍ ମଧ୍ୟ ବି ଥିଲା, ଯାହାକି ବିଧାନସଭାରେ ସଠିକ୍ ରୂପେ ଆଲୋଚନା ମଧ୍ୟ ବି ହେଇପାରିଥାନ୍ତା।
ଆଜି ପ୍ରଶ୍ନ ଉଠୁଛି ଯେ ରୁଚିକା ମହାନ୍ତି କ'ଣ ପାଇଁ ହତ୍ୟା କଲେ, ତାର ପଛରେ କିଏ ଦାୟୀ, କଲେଜ କର୍ତ୍ତୃପକ୍ଷ ଦାୟୀ କି କେଉଁ ଅନ୍ୟ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ ଏବଂ ଆଜି ଦାବି ଆହୁରି ମଧ୍ୟ ଦାବି ରଖୁଛୁ ଯେ ୟାର ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହେଉ। ଏଇଟା କେବଳ ବିଜେପି କଲେଜର ଘଟଣା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଘଟି ଆସୁଛି। ତାକୁ ତାର ପ୍ରତିକାର ପାଇଁ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ତାର ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ଆଲୋଚନା କରନ୍ତୁ।
ଆମେ ଚାହୁଁଥିଲୁ ଆଗ ରୁଲିଂ ଦିଅନ୍ତୁ ଏବଂ ଆ ଉପରେ ଆଲୋଚନା ହଉ, ତାପରେ ସିଷ୍ଟମଟା ଚାଲୁ। ଆମେ ନିଶ୍ଚିତ ଭାବରେ ତାପରେ ଆମର ଦାବି ଥିଲା ଯେ ଆ ଉପରେ ବିଶେଷ ଆଲୋଚନା ହଉ ଏବଂ କାହିଁକି ରୁଚିକା ମହାନ୍ତିର ଆତ୍ମହତ୍ୟା ହେଲା।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଗୃହରେ ବିଜେବି କଲେଜ ରାଗିଂ ପ୍ରସଙ୍ଗ ଉଠିଛି ଏବଂ ବିରୋଧୀ ହଟ୍ଟଗୋଳ କରିଛନ୍ତି, ନାରାବାଜି କରିଛନ୍ତି, ପୁରା ଚିତ୍ର କେମିତି ଥିଲା?
ସୁନିତା, ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରୁ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ। ସେମାନେ ଚାହୁଁଥିଲେ ଯେ କି କୋଶ୍ଚେନ୍ ଆୱାର ସେଟାକୁ ବାତିଲ କରିକି ଏ ଯେଉଁ ବିଜେବି କଲେଜରେ ଯେଉଁ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗରେ ଆଲୋଚନା କରାଯାଉ, ଗୋଟେ ସ୍ୱତନ୍ତ୍ର ଆଲୋଚନା କରାଯାଉ, ଇଏ ଡିମାଣ୍ଡ ରଖୁଥିଲେ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟ। ବାଚସ୍ପତି ମଧ୍ୟ ଅନେକ ଥର ଇଣ୍ଟରଫିୟର କରିଛନ୍ତି, ସେମାନଙ୍କୁ ବୁଝେଇଛନ୍ତି ଯେ କି ଆ ପରେ କୋଶ୍ଚେନ୍ ଆୱାରଟା ଘଣ୍ଟାଏ ଚାଲେ, ତାପରେ ଜିରୋ ଆୱାର ଅଛି, ସେ ସମୟରେ ଉଠେଇ ପାରିବେ ଏ ପ୍ରସଙ୍ଗ। ସେ ତେଣୁ ବାଚସ୍ପତି ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ କି ପରବର୍ତ୍ତୀ ସମୟରେ ପ୍ରସଙ୍ଗ ଉଠେଇ ପାରିବେ, କିନ୍ତୁ ଏଥିରେ ଅଡ଼ି ବସିଥିଲେ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ କୋଶ୍ଚେନ୍ ଆୱାର ଚାଲିପାରିଲା ନାହିଁ। ବର୍ତ୍ତମାନ ଜିରୋ ଆୱାର ଚାଲିଛି। ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେମାନେ ବର୍ତ୍ତମାନ ସେ ପ୍ରସଙ୍ଗକୁ ରଖୁଛନ୍ତି ଯେ କ'ଣ ପାଇଁ ସେମାନେ ଏଇ ଯେଉଁ ରହିଛି ସମ୍ବେଦନଶୀଳ ଘଟଣା ରହିଛି, କ'ଣ ସେମାନେ ଚାହୁଁଛନ୍ତି। କାରଣ ଅଲରେଡ଼ି ଯଦି ଆପଣ ଦେଖିବେ, ପୋଲିସଠୁ ଆରମ୍ଭ କରିକି ମହିଳା କମିଶନ ଅଲରେଡ଼ି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପ୍ରକୃତରେ କ'ଣ ଘଟଣା ରହିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ରହିଛି, ଇଏ ସମସ୍ତ କଥା ସରକାର ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ବିଧାନସଭାରେ ପ୍ରସଙ୍ଗ ଉଠିଛି, କିନ୍ତୁ ସରକାରୀ ଦଳ ଶାସକ ଦଳର କହିବା କଥା ଯେ କୋଶ୍ଚେନ୍ ଆୱାର ଆଜି ଗୃହ ବିଭାଗର ଆଲୋଚନା ଥିଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖୁଥିଲେ ଗୃହରେ, କିନ୍ତୁ ତାକୁ ବାତିଲ କରିବା ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଏ କଥା ଶାସକ ଦଳ କହିବା କଥା। ତେଣୁ ଏ ସ୍ଥିତିରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ରୁଚିକା ମହାନ୍ତି ଗୋଟେ ସେନ୍ସିଟିଭ ଇସ୍ୟୁ ରହିଛି, ବିଧାନସଭାରେ ପ୍ରସଙ୍ଗ ଉଠିଛି, ଆଉ ତା ସମ୍ପର୍କରେ ବର୍ତ୍ତମାନ ଆଉ ଥରେ, କାରଣ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା, ବର୍ତ୍ତମାନ ଗୃହରେ ଆଲୋଚନା ଚାଲିଛି, କାରଣ ବିରୋଧୀ ଦଳ ତରଫରୁ ସେମାନଙ୍କ ଷ୍ଟାଣ୍ଡ ରଖାଯାଉଛି, ତାପରେ ଶାସକ ଦଳ ମଧ୍ୟ ସେମାନଙ୍କର ଷ୍ଟାଣ୍ଡ ରଖିବେ। ତା ସହିତ ନିଶ୍ଚିତ ଭାବରେ ଆଗକୁ ଏ କ'ଣ ମାମଲା କୋଉ ମୋଡ଼ ନେଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।